ଆଜି ବନେଇଛି ବିଗ୍ ମଦର ସିକ୍ସ କରି। କହିଲେ ଦେଖି ତାର ମାନେ କ'ଣ? ଆରେ ସହଜ ବା, ବଡ଼ ମାଛ ତରକାରୀ। ଆଜି ଘରକୁ ଆସିଥିଲା ବଡ଼ ମାଛ, ତ ମୁଁ ତାକୁ କିପରି ବନେଇଛି ଚାଲନ୍ତୁ ଦେଖିବା। ମାଛ ଗୁଡ଼ିକୁ ଧୋଇ ନେଇ ସେଥିରେ ଲୁଣ ହଳଦୀ ଦେଇ ମୁଁ ତାକୁ ଗୋଳେଇ ନେଲି, ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ତାକୁ ଭାଜି ନେବି। ମାଛରେ ସ୍ୱାଦ ଅନୁସାରେ ଆପଣ ଲୁଣ ନେଇ ନେବେ ଆଉ କଲର୍ ପାଇଁ ହଳଦୀ ନେବେ। ମୁଁ ଏଥିରେ ଗୋଟେ ବଡ଼ ଖାଇବା ଚାମଚରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ନେଇଛି। କଡ଼େଇରେ ତେଲକୁ ଗରମ କରି ସେଥିରେ ମାଛ ଗୁଡ଼ିକୁ ଗୋଟି ଗୋଟି କରି ଦେଇ ମୁଁ ଫ୍ରାଏ କରି ନେବି। ପ୍ରଥମେ ଅଳ୍ପ ମାଛ ଦେଇ ଏହିପରି ମୁଁ ଭାବରେ ମାଛ ଗୁଡ଼ିକୁ ଭାଜି ନେବି। ଭାଜି ସାରିଲା ପରେ ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେଇଛି। ତେଲରେ ମୁଁ କିଛି ଆଳୁ ଦେଇ ତାକୁ ମଧ୍ୟ ଫ୍ରାଏ କରି ନେବି। ଏହାପରେ ମୁଁ ତେଲରେ ତେଜପତ୍ର, ଡାଲଚିନି, ଜିରା ନେଇ ତା ଦେହରେ ବାଟିକି ରଖିଥିବା ମସଲାକୁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇ ମୁଁ ମସଲାକୁ କଷି ନେବି। ଆଜିର ମାଛ ତରକାରୀ ବନାଇବା ପାଇଁ ମସଲାରେ ମୁଁ ବ୍ୟବହାର କରିଛି 4ଟି ମିଡ଼ିୟମ୍ ସାଇଜ୍ର ପିଆଜ, 2ଟି ରସୁଣ, ଅଧ ଇଞ୍ଚ ଅଦା, ଗୋଟେ ଟମାଟୋ, 4ଟି କଞ୍ଚା ଲଙ୍କା, ହାଫ୍ ଚାମଚ ଜିରା। ମୋର ତେଲ କିଛି ଛାଡ଼ିଲା ପରେ ମୁଁ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରି ନେଉଛି। 5 ମିନିଟ୍ ପାଇଁ ତାକୁ କଷି ନେଉଛି। ଆପଣ ତରକାରୀ କେତେ ପରିମାଣର ଗାଢ଼ା ରଖିବେ, ପତଳା ରଖିବେ, ସେହି ଅନୁସାରେ ପିଆଜ ମାତ୍ରା କମ୍ ବେଶୀ କରିପାରନ୍ତି। ଆଳୁକୁ ମସଲା ସହିତ କଷି ନେଲା ପରେ ମୁଁ ଆବଶ୍ୟକ ଅନୁସାରେ ମୋର ଝୋଳର ଗାଢ଼ାପଣ ଅନୁସାରେ ପାଣି ନେଇ ନେଉଛି। ଆଳୁକୁ କିଛି ସମୟ ତରକାରୀରେ ଫୁଟିବାକୁ ଆଉ ସିଝିବାକୁ ଛାଡ଼ିଦେବି। ତାକୁ ଗୋଟେ ଢାଙ୍କୁଣୀ ମୁଁ ଢାଙ୍କି ନେଉଛି। କିଛି ସମୟ ଆଳୁ ଯେପରି ତରକାରୀରେ ସିଝିଯିବ, ତାପରେ ଆମେ ମାଛ ଆଡ଼୍ କରିବା। ଆଳୁ ଗୁଡ଼ିକ ଭଲ ଭାବରେ ସିଝିଗଲା ପରେ ମୁଁ ଭଲ ମାଛ ଭାଜିକି ରଖିଥିବା ମାଛ ଗୁଡ଼ିକୁ ତରକାରୀରେ ଆଡ଼୍ କରି ନେଉଛି। ଆଡ଼୍ କରିକି ତାକୁ ଗୋଟେ ଢାଙ୍କୁଣୀ ମୁଁ ଢାଙ୍କି ନେଇଥିଲି। କିଛି ସମୟ ପରେ ମୋର ତରକାରୀ ଫୁଟି ସାରିଲାଣି, ମାଛ ତରକାରୀ ପ୍ରସ୍ତୁତ। ଗୋଟେ ପ୍ଲେଟ୍କୁ ମୁଁ ତାକୁ ସର୍ଭ କରିନେବି। ଆପଣ ଏହିପରି ଭାବରେ ମାଛ ତରକାରୀ ବନାନ୍ତି କି ନାହିଁ? ନ ବନାନ୍ତି ଯଦି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ରହୁଛି, ଜୟଜଗନ୍ନାଥ।